ବିଜେଡିରେ ବଢୁଛି ବିଦ୍ରୋହ। ବିଜେଡିର ରାବଣ ସାମ୍ରାଜ୍ୟରେ ରହିଛନ୍ତି 100ରୁ ଅଧିକ ବିଭୀଷଣ। ବିଜେପି ଟଚ୍ରେ ଅଛନ୍ତି ବହୁ ବିଧାୟକ। ଶଙ୍ଖ ଦଳରେ ହେବ କି ବିସ୍ଫୋରଣ?
ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି, ବିସ୍ଫୋରଣ ହେବ, ବିଜେଡିରେ ବିସ୍ଫୋରଣ ହେବ। ସବୁ ଏମଏଲଏ ଆମ କଣ୍ଟାକ୍ଟରେ ଅଛନ୍ତି।
ବିଜେଡି ବିଧାୟକମାନେ ବିଜେପି ଯୋଗାଯୋଗରେ ଅଛନ୍ତି ବୋଲି ଦଳର ରାଜ୍ୟ ସଭାପତି ମନମୋହନ ସାମଲ କହିବା ପରେ ରାଜ୍ୟ ରାଜନୀତିରେ ହଇଚଇ। ପରେ ପରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସମାନ ମତ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଥିଲା।
ଦେଖନ୍ତୁ, ସେ କଥା ତ ଅନ୍ ରେକର୍ଡ଼ ନାହିଁ, କିନ୍ତୁ ଅଫ୍ ରେକର୍ଡ଼ ଅଛି।
ଆଉ ଆଜି ଆଉ ପାଦେ ଆଗକୁ ଯାଇ ସାଂସଦ ଜୁଏଲ ଓରାମ ଓ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ରଖିଥିବା ବୟାନ ବିଜେଡିରେ ଛନକା ସୃଷ୍ଟି କରିଛି। ପୃଥ୍ୱୀରାଜ କହିଛନ୍ତି, ଏବେ ବିଜେଡି ଓ ରାଜ୍ୟ ସରକାରରେ ଭ୍ରଷ୍ଟାଚାର, ଅନାଚାର ଓ ଏକଛତ୍ରବାଦ ଚାଲିଛି। ଏହାକୁ ଶେଷ କରିବାକୁ ବିଜେଡିରୁ 100ରୁ ଅଧିକ ବିଭୀଷଣ ରହିଛନ୍ତି, ଯେଉଁମାନେ ଧର୍ମର ସାଥ ଦେବେ। ବିଜେଡିର 80% ନେତା ଦଳ ଛାଡ଼ିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ବୋଲି ସେ କହିଛନ୍ତି। ସେପଟେ ଜୁଏଲ କହିଛନ୍ତି, ବିଜେଡିର ସାଂସଦ ଓ ବିଧାୟକମାନେ ନିଜ ସରକାରର କାର୍ଯ୍ୟରେ ଅସନ୍ତୁଷ୍ଟ ଅଛନ୍ତି। ଯେଉଁମାନେ ସରକାର ଚଳାଉଛନ୍ତି ସେମାନଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି ବୋଲି ପରୋକ୍ଷରେ କହିଛନ୍ତି ଜୁଏଲ। ସେପଟେ ଏସବୁ ଅଭିଯୋଗର ଜବାବ ରଖି ବିଜେଡି କହିଛି, ନିର୍ବାଚନ ଆସିଲେ ଏମିତି ସବୁ ଚର୍ଚ୍ଚା ହୁଏ। ସେମାନଙ୍କ ବିଧାୟକ ମଧ୍ୟ ଆମ ଲିଙ୍କରେ ଅଛନ୍ତି ବୋଲି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି।
ବିଜେଡ଼ିର ସାଂସଦମାନେ, ବିଧାୟକମାନେ ତାଙ୍କର ସରକାରର କାମ କାଜରେ ଅସନ୍ତୁଷ୍ଟ ଅଛନ୍ତି। ସେମାନେ ସରକାରଙ୍କର କାମ କାଜରେ ସେମାନେ କାଫି ନାରାଜ ଅଛନ୍ତି। ସେ ନାରାଜଗି କେବେ ବିସ୍ଫୋରଣ ହେବ, କ'ଣ ହେବ, ସେଇଟା କହିହେବନି। ଟଚ୍ ଇନ୍ the sense, ସାଙ୍ଗସାଥି କଥାବାର୍ତ୍ତା ତ ଚାଲିଛି, ଅଛି ତ।
ଏ ସରକାରରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାର, ଅନାଚାର, ଏକଛତ୍ରବାଦିତା ଚାଲିଛି, ତାକୁ ଶେଷ କରିବାକୁ ବିଜୁ ଜନତା ଦଳ ଭିତରେ 100ରୁ ଉର୍ଦ୍ଧ୍ୱ ବିଭୀଷଣ ହେଇକି ବିଭିନ୍ନ ନେତୃତ୍ୱ ବାହାରିବେ ଏବଂ ଧର୍ମର ସାଥ ଦେବେ। ସେ କଥା ପୁରାପୁରି ଭାବରେ ସିଧାସଳଖ ସେଇ ରାସ୍ତାରେ ହିଁ ଚାଲିଛି। ବିଜୁ ଜନତା ଦଳର ଅଧିକାଂଶ 80% ନେତୃତ୍ୱ ଆଜି ତାରିଖରେ ଦଳ ଛାଡ଼ିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି।
ଆପଣ କ'ଣ ସମସ୍ତଙ୍କୁ ନେବେ ଗୋଟେ?
ସେ ସମୟ କହିବ ସେ କଥା।
ତାଙ୍କ ବିଧାୟକ ଆମ ଲିଙ୍କରେ ଅଛନ୍ତି, ଆମ ବିଧାୟକ ତାଙ୍କ ଲିଙ୍କରେ ଅଛନ୍ତି। ମୁଁ କହିଲି, ଏଇଟା ଗୋଟେ ରାଜନୀତିକ ସ୍ୱାଭାବିକ ପ୍ରକ୍ରିୟା। ଇଲେକ୍ସନ ଯେତେବେଳେ ଆସିବ, ପାଖକୁ ଆସିବ, ବିଭିନ୍ନ ଚର୍ଚ୍ଚା, ବିଭିନ୍ନ କଥା ଆଲୋଚନା ସୃଷ୍ଟି ହେବ। ଆଜ୍ଞା, ଏଇଭଳିଆ କହୁନଥିଲେ କି 120 ନେବେ ବୋଲିକି? ଏଇଭଳିଆ କହୁନଥିଲେ ବଙ୍ଗୋପସାଗର ପକେଇଦେବେ ବୋଲିକି? ଏଇଭଳିଆ କହୁନଥିଲେ କି ପୋଡ଼ା ଟ୍ରାନ୍ସଫର୍ମର ବୋଲିକି? ଫେର ପୋଡ଼ା ଟ୍ରାନ୍ସଫର୍ମର ବିଜୁଳି ଦେଲା, 120 22ରେ ପରିଣତ ହେଲା। ସେଇଭଳିଆ କଥା ଆଉ।
ତେବେ କାହିଁକି ଏଭଳି ସ୍ଥିତି? କ'ଣ ପାଇଁ ବିଜେଡିରେ ବଢୁଛି ଅସନ୍ତୋଷ? ବିଜେଡି ଉପରେ ଭାରି ହେଉଛି କି ଅମଲାତନ୍ତ୍ର ବ୍ୟବସ୍ଥା? ଦଳରେ କିଛି ମୁଷ୍ଟିମେୟ ଯୁବ ନେତାଙ୍କ ମାମଲାତି ବଢୁଛି କି? ବିଜେଡିର ଅସନ୍ତୁଷ୍ଟ ନେତାଙ୍କୁ ନେଇ ବିଜେପି କିଛି ନୂଆ ପ୍ଲାନ୍ କରୁଛି କି? ଏସବୁ ଚର୍ଚ୍ଚା ଭିତରେ ରାଜନୈତିକ ସମୀକ୍ଷକ କହିଛନ୍ତି, ଏବେ ଦଳରେ ଅମଲାଙ୍କ ପ୍ରଭାବ ଅଧିକ ରହୁଥିବାରୁ ଅସନ୍ତୋଷ ବଢୁଛି।
ଅମଲାତାନ୍ତ୍ରିକ ବ୍ୟବସ୍ଥା ଦଳ ଉପରେ ଲଦି ଦିଆଯିବା ନେଇକି ଅସନ୍ତୋଷ, କିନ୍ତୁ ନେତୃତ୍ୱ ବିରୁଦ୍ଧରେ ଅସନ୍ତୋଷ ନୁହେଁ। ଯଦି ବିସ୍ଫୋରଣ ଯେମିତି ଆପଣ ଧାମନଗରରେ ହେଲା, ସେମିତି ଯଦି ଓଡ଼ିଶାର 60ଟା ଜାଗାରେ ହେବ, ତାହେଲେ ବିଜେପି ତାର ଫାଇଦା ପାଇବ। 50-60 ଜାଗାରେ ହେଲେ ଏମାନେ ତାକୁ ସମ୍ଭାଳିବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି।
ବିଜେଡିରେ ଏବେ ଚାଲିଛି ରୂପାନ୍ତରୀକରଣ। ବରିଷ୍ଠ ନେତାଙ୍କ ଅପେକ୍ଷା କିଛି ମୁଷ୍ଟିମେୟ ନେତାଙ୍କ ମାମଲାତି ଚାଲିଥିବାରୁ ଦଳରେ ତୀବ୍ର ହେଉଛି ଗୋଷ୍ଠୀ କନ୍ଦଳ, ଯାହାକି ଆଗାମୀ ନିର୍ବାଚନରେ ବଡ଼ ପ୍ରଭାବ ପକାଇବ ବୋଲି ଚର୍ଚ୍ଚା ହେଉଛି। ହେଲେ ବିଜେପି ଏଥିରୁ କେତେ ଫାଇଦା ନେଇପାରୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।